ଇଏ ହେଉଛି 250 ବର୍ଷ ପୁରୁଣା ଜଣେ ଜମିଦାରଙ୍କର ଘର। ଏ ହେଉଛି ସେଇ ଜମିଦାରଙ୍କ ଘର ଯେ ବିହାର ଓ ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର ଥିଲେ। ଯେ ଘର ଅଛି, ଜମି ଅଛି, କିନ୍ତୁ ଜମିଦାର ନାହାନ୍ତି। ଏଇ ଘରେ କେବେ ଲୋକଙ୍କର ଭିଡ଼ ଲାଗୁଥିଲା। ଏଇ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏଠି କେବେ ସଖୀ ନୃତ୍ୟ କରୁଥିଲେ, କିନ୍ତୁ ଆଜି ଏସବୁ ସୁନସାନ ପଡ଼ିଛି। ଆଜିର କାହାଣୀ ଏହି ଜମିଦାରଙ୍କ ଘର ଉପରେ। ପଶ୍ଚିମବଙ୍ଗର ବୋଲପୁରର ଏହି ଶାନ୍ତ ପରିବେଶରେ ଆଜି ମଧ୍ୟ ଏକ କାହାଣୀ ଶୋଇ ରହିଛି। ରାୟପୁରର ଏହି ବିସ୍ତୃତ ଅଟ୍ଟାଳିକା, ଯାହା ଦିନେ ଥିଲା ଶକ୍ତିର ହୃଦସ୍ପନ୍ଦନ ଏବଂ ପ୍ରଭାବର ପ୍ରତୀକ। ଏହା ରାୟପୁର ସୁପୁରର ପ୍ରଭାବଶାଳୀ ସିନ୍ହା ପରିବାରର ସେହି ଗୌରବ, ଯାହାକୁ ସମୟ ଆଜି ଧୂଳିସାତ କରିଦେଇଛି। ଏଠି କେବଳ ଲୋକ ରହୁନଥିଲେ, ଏଠି ଇତିହାସ ଗଢ଼ାଯାଉଥିଲା। ଏହି ଘରର ଆଙ୍ଗନରେ କେବଳ ପରିବାର ନୁହେଁ, ଏକ ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା ଚାଲୁଥିଲା। ଆଜି ଦୁଆର ରୁଦ୍ଧ, ଅଗଣା ଶୂନ୍ୟ, ପ୍ରାଚୀର ଧ୍ୱଂସ ପ୍ରାୟ। କିନ୍ତୁ ମନେ ରଖନ୍ତୁ, କେତେକ ଘର ମାଟିରେ ମିଶିଯାଏ ସତ, କିନ୍ତୁ ସେମାନଙ୍କ କାହାଣୀ ସମୟର ପରିଧି ଡେଇଁ ଏବେ ମଧ୍ୟ ଶୁଭାଯାଏ।
ଇଏ ଯେଉଁ ପଛରେ ଇଏ ଘର ଦେଖୁଛନ୍ତି ଆପଣ, ପୁରୁଣା ଇମାରତ ଦେଖୁଛନ୍ତି, ସେ ଜଣେ ଜମିଦାରଙ୍କର ଘର। 300 ବର୍ଷ ପୂର୍ବରୁ, 250-300 ବର୍ଷ ପୂର୍ବରୁ ଜମିଦାର ଏ ଘର ତିଆରି କରିଥିଲେ। ବର୍ତ୍ତମାନ ସେ ନାହାନ୍ତି, ତାଙ୍କର ରିଲେଟିଭ୍ ଯିଏ ଅଛନ୍ତି ସେ ଏଠି ରହୁନାହାନ୍ତି। ଆମେ ପରମିସନ୍ ନେଇ ଏଠି ସୁଟ୍ କରୁଛୁ। ସବୁଠାରୁ ବଡ଼ କଥା ହେଉଛି, ଇଏ ଯେଉଁ ଜମିଦାର ଥିଲେ, ଇଏ ଜମିଦାର ଯେଉଁ ବିଶ୍ୱଭାରତୀ ୟୁନିଭର୍ସିଟି ବନିଛି, ଯେଉଁ ଜମି ଥିଲା ଦେଇଥିଲେ ଗୋଟାଏ ଟଙ୍କାରେ। ଆଜି ଆମେ ବୁଲିକିରି ଦେଖିବା ଆ ଭିତରେ କି କ'ଣ କ'ଣ ସବୁ ଆ ଭିତରେ ଅଛି।
ତେଣୁ ଆପଣମାନେ ଇଏ ଛୋଟ ଛୋଟ ରୁମ୍ ସବୁ ଦେଖିପାରୁଥିବେ, କେତେ ବଡ଼ ଇଏ ବିଲ୍ଡିଂ ଥିଲା ସେ ସମୟରେ। ବିଲ୍ଡିଂ 250 ବର୍ଷ ପୂର୍ବର ବିଲ୍ଡିଂ, ଜମିଦାର ସେତେବେଳେ ତିଆରି କରିଥିଲେ। ଆ ଭିତରେ ବହୁତ ଘର ଅଛି। ଆପଣ ଯୁଆଡ଼େ ବି ଯିବେ, ଆପଣଙ୍କୁ ରୁମ୍ ସବୁ ଦେଖିବାକୁ ମିଳିବ। ବର୍ତ୍ତମାନ ରୁମ୍ ସବୁ ଭାଙ୍ଗି ଯାଇଛି। ଏଠି ଭିତରେ ଏମିତି ରୁମ୍ ବି ଅଛି ଯେଉଁଠି ପୁରା ଅନ୍ଧାର, ସେଠି ସାପ ବି ଅଛନ୍ତି। ଲୋକ ଆମକୁ କହିଲେ ସେଠି ସାପ ଅଛନ୍ତି, ତା ଭିତରକୁ ଯିବ ନାହିଁ। ଉପରକୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରୁମ୍ କଥା କହୁଛି ମୁଁ, ତା ଭିତରେ ଅନ୍ଧାର ହେଇଛି। ଆମେ ଆପଣଙ୍କୁ ନେଇକରି ଯାଉନୁ, ସାପ ଥାଇପାରନ୍ତି। ଆ ଭିତରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟାଏ ରୁମ୍, ଛୋଟ ରୁମ୍। ଆଗକୁ ଆମେ ଆପଣଙ୍କୁ ନେଇକିରି ଯିବୁ। ପୁରା ଏ ଲାଇନ୍ରେ ରୁମ୍ ସବୁ ଅଛି। ଏ ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ କେତେ ରୁମ୍ ଅଛି, ଭାଙ୍ଗି ଯାଇଛି ସବୁ ରୁମ୍। ଲେଫ୍ଟ ସାଇଡ଼୍ରେ ବି ଗଲେ ରୁମ୍ ଏଠି ସବୁ ଅଛି। ଆ ଭିତରକୁ ଯିବା ପାଇଁ ଟିକେ ଡର ଲାଗୁଛି, କାରଣ ଭଙ୍ଗା ଘର ହୋଇପାରିଥାଏ, ଉପରୁ ଯଦି କିଛି ଭାଙ୍ଗିକି ଥିବ ତା ମୁଣ୍ଡ ଉପରେ ପଡ଼ିପାରେ, ସେଥିପାଇଁ ଭିତରକୁ ଯାଉନି। ଇଏ ଦେଖନ୍ତୁ କେତେ ଇଏ ଲମ୍ବା ଏରିଆ, କେତେ ଘର, ଏ ସାଇଡ଼୍ରେ ସବୁ ରୁମ୍ ଅଛି। ଯୁଆଡ଼େ ବି ଆପଣ ଯିବେ, ଚାରିକରରେ ଯୁଆଡ଼େ ବି ଆପଣ ବୁଲିବେ, ସିଆଡ଼େ ରୁମ୍ ଅଛି। ଉପରକୁ ଦେଖନ୍ତୁ କିଭଳି ଭାବରେ ଛତ ଭାଙ୍ଗି ଯାଇଛି। ଯୁଆଡ଼େ ବି ଆପଣ ଯିବେ, ଆପଣଙ୍କୁ ରୁମ୍ ସବୁ ମିଳିବ। ଉପରେ ଦେଖନ୍ତୁ କିଭଳି ଭାବରେ ମୁଁ ଯେମିତି ଦେଖେଇଲି ଆପଣଙ୍କର ଭାଙ୍ଗି ଯାଇଛି। ବର୍ତ୍ତମାନ ସୂର୍ଯ୍ୟ କିରଣ ଘର ଭିତରେ ପଡ଼ୁଛି। ଆପଣ ଏଇ ରାସ୍ତାରେ ଆଗକୁ ଯୁଆଡ଼େ ଯିବେ, ଆପଣଙ୍କୁ ରୁମ୍ ସବୁ ମିଳିବ। ଏଇ କାନ୍ଥର ସେ ପଟରେ ଆପଣଙ୍କର ଚାରିଟା ପୋଖରୀ ବି ଅଛି। ସେ ପୋଖରୀ ସେତେବେଳେ ମାଛ ଚାଷ ହେଉଥିଲା। ଏଇ ଖଣ୍ଡହରର ପ୍ରତିଟି ଇଟା ଭୁବନ ମୋହନ ସିନ୍ହାଙ୍କ ନାମ ଜପ କରୁଛି। ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ନଦୀପଥ ଥିଲା ବାଣିଜ୍ୟର ମୁଖ୍ୟ ଧମନୀ, ସେମାନେ ନୌକା ଯୋଗେ ବସ୍ତ୍ର ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର କରିଥିଲେ। ବାଣିଜ୍ୟ ସେମାନଙ୍କୁ ସମୃଦ୍ଧି ଦେଲା ଏବଂ ଜମି ସେମାନଙ୍କୁ ବନାଇଦେଲା ଏହି ମାଟିର ଭାଗ୍ୟ ବିଧାତା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ସ୍ଥାନ ଶାନ୍ତିନିକେତନ ଭାବେ ବିଶ୍ୱ ପ୍ରସିଦ୍ଧ, ତାର ଅସଲ ପରିଚୟ ଥିଲା ଭୁବନ ଡାଙ୍ଗା। ଜମିଦାର ଭୁବନ ମୋହନ ସିନ୍ହାଙ୍କ ନାମରେ ନାମିତ ଏହି ଅଞ୍ଚଳ ଆଜି ମଧ୍ୟ ଶାନ୍ତିନିକେତନର ଏକ ପ୍ରମୁଖ ଲୋକାଲିଟି ଏବଂ ଏଠାରେ ଏକ ବିଶାଳ ପଡ଼ିଆ ରହିଛି। ଇଲାକା ଆପଣ ଦେଖୁଛନ୍ତି, ଇଏ ହେଉଛି ଶାନ୍ତିନିକେତନ ଇଲାକା, ବିଶ୍ୱଭାରତୀ ଇଲାକା। ଏଠି ବିଶ୍ୱଭାରତୀ ୟୁନିଭର୍ସିଟି ତିଆରି ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଆପଣ ଏଇ ଇଲାକାରେ ବୁଲିବେ, ସେତେବେଳେ ଦେଖିବେ ପିଲାମାନେ ଆଜି ବି ଗଛ ତଳେ ବସି ପାଠ ପଢ଼ୁଛନ୍ତି। କାରଣ ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ଏଠି ୟୁନିଭର୍ସିଟି ଆରମ୍ଭ କରିବା ପାଇଁ ଚାହିଁଥିଲେ, ପାଠ ପଢ଼ାଇବା ପାଇଁ ଚାହିଁଥିଲେ, ସେତେବେଳେ ସର୍ବପ୍ରଥମ ସେ ଗଛ ତଳେ ପିଲାମାନଙ୍କୁ ପଢ଼ାଉଥିଲେ। ଗଛ
ତଳେ ହିଁ ପଢ଼ାଇବା ତାଙ୍କୁ ଭଲ ଲାଗୁଥିଲା। ତାଙ୍କର ବିଶ୍ୱାସ ଥିଲା କି ନେଚର ତଳେ ପିଲାମାନଙ୍କୁ ପଢ଼ିବା ନିହାତି ଦରକାର। ଏ ଏରିଆ ହେଉଛି ସୁନ୍ଦର ଏରିଆ, ଶାନ୍ତ ଏରିଆ। ଆ ଭିତରେ ଇଏ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ପିତା ଦେବେନ୍ଦ୍ରନାଥ ଟାଗୋରଙ୍କର ଘର। ସିଏ ଏଇଠି ରହୁଥିଲେ। ଆ ଭିତରକୁ ଆପଣ ଯେତେବେଳେ ଯିବେ, ଆ ଭିତରେ ମନ୍ଦିର ବି ଅଛି, ମସଜିଦ୍ ବି ଅଛି, ଆଉ ତା ସହିତ ଆପଣଙ୍କର ଚର୍ଚ୍ଚ ବି ଅଛି। ତେଣୁ ସବୁ ଧର୍ମକୁ ସେ ବିଶ୍ୱାସ କରିଥିଲେ। ସେଇଥିପାଇଁ ସେ ଚର୍ଚ୍ଚ, ମନ୍ଦିର, ମସଜିଦ୍ ଯେଉଁ ଏଠି ତିଆରି କରିଥିଲେ। ଆଉ ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ଯେଉଁ ଲାଇଟ୍ ଜଳୁଛି, ଇଏ କାଚର ଘର ଭଳି ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଠି ରବୀନ୍ଦ୍ରନାଥ ଠାକୁର ଆସିକରି ଯୋଗା କରୁଥିଲେ। ଆଉ ଆଜି ସେ ଏରିଆଟାକୁ ଏଭଳି ଭାବରେ ସୁନ୍ଦର ଭାବରେ ତିଆରି କରିଦିଆଯାଇଛି। ଆପଣ ଦେଖୁଥିବେ, ରାତିରେ ଲାଇଟ୍ ଜଳିଲେ ଇଏ ବହୁତ ସୁନ୍ଦର ଦିଶେ। ଏହି ପରିବାରର ପ୍ରତିପତ୍ତି ଏତେ ଥିଲା ଯେ ଏହି ପରିବାରର ସନ୍ତାନ ସତ୍ୟେନ୍ଦ୍ର ପ୍ରସନ୍ନ ସିନ୍ହା ବ୍ରିଟିଶ ଶାସନ କାଳରେ ଲର୍ଡ଼ ଉପାଧି ପାଇଥିବା ପ୍ରଥମ ଭାରତୀୟ ଥିଲେ ଏବଂ ସେ ଥିଲେ ଓଡ଼ିଶା ବିହାରର ପ୍ରଥମ ଭାରତୀୟ ଗଭର୍ଣ୍ଣର। ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସେତେବେଳେ ଆସିଲା, ଯେତେବେଳେ ମହର୍ଷି ଦେବେନ୍ଦ୍ରନାଥ ଟାଗୋର ଶାନ୍ତିର ସନ୍ଧାନରେ ଏହି ମାଟିରେ ପାଦ ଥାପିଲେ। ସେ ସିନ୍ହା ପରିବାରର ଅତିଥି ଭାବେ ଏଠାକୁ ଆସିଥିଲେ। ରାୟପୁରର ଏହି ଜମିଦାର ପରିବାର ଏହି ମହର୍ଷିଙ୍କୁ ସେହି ଭୂମି ଦାନ କରିଥିଲେ, ଯେଉଁଠି ଆଜି ଶାନ୍ତି ନିକେତନ ମଥା ଟେକିଛି। ଯେଉଁ ଜମି ଦିନେ ସିନ୍ହା ପରିବାରର ଐଶ୍ୱର୍ଯ୍ୟ ଥିଲା, ସେହି ମାଟିକୁ ସେମାନେ ଏକ ମହତ୍ଵ ଲକ୍ଷ୍ୟ ପାଇଁ ସମର୍ପିତ କରିଦେଇଥିଲେ। କୁହାଯାଏ, ରବୀନ୍ଦ୍ରନାଥ ଟାଗୋର ନିଜ ପିଲାଦିନେ ଅନେକ ସମୟ ଏହି ରାୟପୁର ପ୍ରାସାଦରେ ଅତିଥି ଭାବେ ବିତାଇଥିଲେ, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରକୃତି କୋଳରେ ବିଦ୍ୟାଳୟ ଗଢ଼ିବାକୁ ପ୍ରେରଣା ଦେଇଥିଲା। 1921 ମସିହାରେ ରବୀନ୍ଦ୍ରନାଥ ଟାଗୋର ସେହି ଦତ୍ତଭୂମିରେ ହିଁ ବିଶ୍ୱଭାରତୀର ସ୍ୱପ୍ନକୁ ସାକାର କଲେ। ବିଶ୍ୱଭାରତୀ କେବଳ ଏକ ଶିକ୍ଷା ଅନୁଷ୍ଠାନ ନୁହେଁ, ଏହା ଏକ ଦର୍ଶନ। ରାୟପୁର ସିନ୍ହା ପରିବାରର ସେହି ଦାନ ଏବଂ ଭୁବନଡାଙ୍ଗାର ସେହି ପବିତ୍ର ଭୂମି ଉପରେ ଆଜି ବିଶ୍ୱର ଏହି ମହାନ ଜ୍ଞାନପୀଠ ଛିଡ଼ା ହୋଇଛି। ଆଜି ଇତିହାସରେ ପରିହାସକୁ ଦେଖନ୍ତୁ। ଗୋଟିଏ ପଟେ ବିଶ୍ୱଭାରତୀର ଆଲୋକ, ଉତ୍ସବର କୋଳାହଳ ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କ ସ୍ୱପ୍ନ, ଅନ୍ୟପଟେ ରାୟପୁରର ସେହି ନିସ୍ତବ୍ଧ ଖଣ୍ଡହର। ଯେଉଁ ପରିବାର ନିଜ ହାତରେ ଜମି ଦେଇ ଏହି ବିଶାଳ ଅନୁଷ୍ଠାନ ଗଢ଼ିବାର ସାହାଯ୍ୟ କଲେ, ସେହି ପରିବାର ନିଜସ୍ୱ ଅଟ୍ଟାଳିକା ଆଜି ପରିତ୍ୟକ୍ତ। କିନ୍ତୁ ଯଦି ଇତିହାସର ଗଭୀରତାକୁ ଦେଖିବେ, ତେବେ ବୁଝିବେ, ବିଶ୍ୱ ଭାରତୀର କାହାଣୀ ସମ୍ପୂର୍ଣ୍ଣ ବୁଝିବା ପୂର୍ବରୁ ରାୟପୁରର ଏହି ପରିବାରକୁ ବୁଝିବାକୁ ହେବ। କାରଣ କେତେ ଘର ଭାଙ୍ଗିଯାଏ ସତ, କିନ୍ତୁ ସେମାନଙ୍କ ଇତିହାସ ପ୍ରାଚୀରରେ ନୁହେଁ, ବରଂ ସେଇ ମାଟିର ପ୍ରତିଟି କଣିକାରେ ଜୀବନ୍ତ ରହେ।